ଆଦିବାସୀ ଛାତ୍ରଙ୍କ ଷ୍ଟଡି ଲୋନ୍ ଟଙ୍କା ଖାଇଗଲେ କର୍ତ୍ତୃପକ୍ଷ। ଏହି ଅଭିଯୋଗ କରି ମୋରଡ଼ା ଥାନାରେ ଅଭିଯୋଗ ଆଣିଛନ୍ତି ଛାତ୍ରମାନେ। ପାଟପୁରରେ ଥିବା ଏକ ଇଞ୍ଜିନିୟରିଂ କଲେଜର କର୍ତ୍ତୃପକ୍ଷ ଆଦିବାସୀ ଛାତ୍ରଙ୍କ ଅଜାଣତରେ ତାଙ୍କ ନାଁରେ କୋଟି କୋଟି ଟଙ୍କା ଷ୍ଟଡି ଲୋନ୍ ଉଠାଇଥିବା ଅଭିଯୋଗ ହୋଇଛି। 60ରୁ ଅଧିକ ଛାତ୍ର ବର୍ଷାରେ ଭିଜି ଭିଜି 8 କିଲୋମିଟର ଚାଲି ଚାଲି ଆସି ମୋରଡ଼ା ଥାନାରେ ଏନେଇ ଅଭିଯୋଗ କରିଛନ୍ତି।
सुनने में आया कि कॉलेज से बैंक लोन लिया जा रहा, तो तभी लोग 10:30 बजे जैसे निकले, बैंक से लिए, स्टेटमेंट सब निकाले। निकलने के बाद हम लोग को बहुत टाइम हुआ, शाम हो गया। हम लोग को आते आते 7:30 जैसे बज गया। फिर जब हम लोग आए तो गेट बंद था। बोलता है कि तुम लोग का टाइम ख़त्म हो गया, ओवर हो गया।
और तुम लोग
रेस्टिकेट कर दिया। डायरेक्ट हम लोग का नोटिस निकल गया आधा घंटा में कि तुम लोग का जो जो बिना परमिशन से गया है। हम लोग परमिशन मांगे थे, लेकिन मैडम कुछ और बोलती है।
दिया नहीं। କାରଣ ହେଉଛି, ଆମେ ହଠାତ୍ ଜାଣିବାକୁ ପାଇଲୁ ଯେ ଆମ ନାଁରେ ଲୋନ୍ ଅଛି। ସେଥିପାଇଁ ଆମେ କଲେଜ ଯାଇଥିଲୁ, ଆମେ ବାରିପଦା ଯାଇଥିଲୁ ବ୍ୟାଙ୍କକୁ। ବ୍ୟାଙ୍କରେ ସବୁ ଷ୍ଟେଟମେଣ୍ଟ କାଢ଼ି ଆଣିଛୁ। ଆସିଲା ପରେ ଆମ ଆସିବା ପାଇଁ ଲେଟ୍ ହେଇଗଲା। ବ୍ୟାଙ୍କରେ ଆମକୁ ଲେଟ୍ କରିଦେଲେ, ତ ଆସିତେ ଲେଟ୍ ହେଲା। ଆମକୁ ପଛେ ଏଲାଉ କରୁନାହାନ୍ତି ତା ଭିତରକୁ। ଆମ ନାଁରେ ଫ୍ରଡ଼୍ ମତଲବ ହଁ, ଫ୍ରଡ଼୍ ଷ୍ଟଡି ଲୋନ୍ ହେଇଛି। ଆମେ ବି ଜାଣିନୁ, ଗାର୍ଡ଼ିଆନ୍ ବି ଜାଣିନାହାନ୍ତି। ବିନା ପରମିସନ୍ ଆମ ନାଁରେ ଏତେ କ'ଣ ସବୁ ବିଜୟ ବ୍ୟାଙ୍କରେ।
କୋଉ ବ୍ୟାଙ୍କରେ? କେଉଁ ବ୍ରାଞ୍ଚ?
ବାରିପଦା ବ୍ରାଞ୍ଚ।
ଏବେ ପିଲାମାନେ ଆମର ହଷ୍ଟେଲରେ ଅଛନ୍ତି ଏବଂ ହଷ୍ଟେଲରେ ଆସିବା ପରେ ସେମାନେ ଶୋଇଛନ୍ତି। କିଛି ସେଭଳି କିଛି ଅପ୍ରୀତିକର ଘଟଣା ନାହିଁ କି ଆମର ଯେଉଁଟା ଥିଲା ଯେ ସେମାନେ ଯେମିତି ଗୋଟେ ପିଲା, ଚାରିଟା ପିଲା ବିଗତ 15 ଦିନ ଭିତରେ, ଏଟା ହେଉଛି ଯେଉଁ ଆଡ଼ଭାନ୍ସ ନିଆ ହେଇଛି ତାଙ୍କର କଲେଜରେ ଆଡ଼ମିସନ୍ କନଫର୍ମେସନ୍ ପାଇଁ ସେମାନେ ଗୋଟେ ଫିସ୍ଟା ଆସିବ ନା, ତ ସେଇ ତାର ଅଣ୍ଡରଟେକିଂ ଆଉ ଗାର୍ଡ଼ିଆନ ପିଲାର ସହମତିରେ ସେଟା ଆଡ଼ଭାନ୍ସଟା ନିଆହେଇଛି ଏବଂ ସେଟା ଆଜି ନୁହେଁ, ବିଗତ ଦିନରେ ମଧ୍ୟ ବହୁତ ପିଲା ନିଆହେଇଛି ଏବଂ ପାସ୍ କରିଗଲେ ବି କିଛି ସେ ଦୃଷ୍ଟିରୁ ପ୍ରୋବ୍ଲେମ୍।
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅବିନାଶ ମହାନ୍ତି। ଅବିନାଶ, ବର୍ତ୍ତମାନ ସୁଦ୍ଧା ପୋଲିସ କିଛି ଛାନଭିନ କଲାଣି ଏ ଘଟଣାରେ? କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କଲାଣି?
ଦେଖନ୍ତୁ ମଧୁ, କାଲି ରାତିର ଘଟଣା ପରେ ବର୍ତ୍ତମାନ ଖବର ଆସିଛି, ମୟୂରଭଞ୍ଜ ଏସପି ଘଟଣାସ୍ଥଳକୁ ଆସିବାର ଅଛି ବୋଲି ଖବର ଆସିଛି। ତ ଆମେ ଘଟଣା ଉପରେ ନଜର ରଖିଛୁ। ସ୍ଥାନୀୟ ପୋଲିସ ମଧ୍ୟ ଛାନଭିନ ଆରମ୍ଭ କରିଛି। ଘଟଣାର କଣ ରହିଛି ସତ୍ୟତା, ତା ପୋଲିସର ତଦନ୍ତ ପରେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରିବ ବୋଲି ଜଣାଯାଇଛି।
ତେବେ କଲେଜ କର୍ତ୍ତୃପକ୍ଷ ସଫେଇ କ'ଣ ଦଉଛନ୍ତି?
କଲେଜ କର୍ତ୍ତୃପକ୍ଷ କହୁଛନ୍ତି, ଆମେ ଷ୍ଟଡି ଲୋନ୍ ଏହା ନୁହେଁ, ଏହା ହେଉଛି ଆଡଭାନ୍ସ ଆକାରରେ ବ୍ୟାଙ୍କରୁ ପଇସା ଉଠା ହେଇଥିଲା, କିନ୍ତୁ ପିଲାଙ୍କ ଓ ଗାର୍ଡିଆନଙ୍କ ସହମତିରେ ହେଇଥିଲା, ଯାହାକି ପିଲାମାନେ ତାକୁ ଖଣ୍ଡନ କରିଛନ୍ତି। କିନ୍ତୁ କର୍ତ୍ତୃପକ୍ଷ କହୁଛନ୍ତି, ସେମିତି କିଛି ନାହିଁ ଯେ ଆମେ କାହାକୁ ଠକି ନାହୁଁ। ପୂର୍ବରୁ ମଧ୍ୟ ଏଭଳିଆ ହଉଥିଲା, ଏବେ ବି ଚାଲିଛି, ଆଉ ଏଟା ସମସ୍ତ ସହମତିରେ ହିଁ ହଉଛି, ଯେହେତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଷ୍ଟାଇପେଣ୍ଡ ପଇସାଟା ସେଠୁ କଟିଯାଏ।
ତେବେ ଏ ପ୍ରସଙ୍ଗରେ ଅଭିଭାବକମାନେ ଆସି ଏକାଠି ହେଲେଣି, ଅଭିଭାବକମାନେ କିଛି ମୁହଁ ଖୋଲୁଛନ୍ତି?
ବର୍ତ୍ତମାନ ସୁଦ୍ଧା ଅଭିଭାବକକୁ କଲେଜ କର୍ତ୍ତୃପକ୍ଷ ଡାକିଛନ୍ତି ମିଟିଂ ପାଇଁ। ତ ବର୍ତ୍ତମାନ ସୁଦ୍ଧା ଅଭିଭାବକ କେହି ପହଞ୍ଚି ନାହାନ୍ତି କଲେଜ ନିକଟକୁ। ତ ଆମେ ଘଟଣାସ୍ଥଳରେ ଅଛୁ, ଅଭିଭାବକ ଆସିବାର ଆମେ ସୂଚନା ପାଉଛୁ।
ଓକେ ଅବିନାଶ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ଅବିନାଶ ମହାନ୍ତି ରହିଥିଲା ଆମ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।